ପ୍ରବଳ ବର୍ଷାରେ ଭାସିଗଲା 2 ଟନ୍ର ମାଛ। ରାସ୍ତାରେ ମାଛ ଭାସିବା ପରେ ମାଛ ଧରିବାକୁ ଲୋକଙ୍କ ଭିଡ଼। ବୌଦ୍ଧ ସହରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗର ଫାର୍ମ ପୋଖରୀ ଉଛୁଳିଥିଲା। ମତ୍ସ୍ୟ ବିଭାଗର 25ଟି ପୋଖରୀରେ ଥିବା ପ୍ରାୟ 2 ଟନ୍ର ମାଛ ଏଥିରେ ଭାସିଯାଇଛି। ମାଛଗୁଡ଼ିକ ବର୍ଷା ଜଳର ସ୍ରୋତରେ ରାସ୍ତାକୁ ଚାଲିଯିବା ପରେ ଲୋକମାନେ ଏହାକୁ ଧରିବାକୁ ଭିଡ଼ ଜମାଇଛନ୍ତି। ରାସ୍ତାରେ ଜାଲ ପକାଇ ମାଛ ଧରିଛନ୍ତି।
2 ଦିନ ହେଲା ଲଗାଣ ବର୍ଷା ବୌଦ୍ଧ ଜିଲ୍ଲାରେ ଲାଗି ରହିଛି। ପ୍ରାୟ 390 ମିଲିମିଟର .6 ପଏଣ୍ଟ ବର୍ଷା ହେଇଛି, ଯଦ୍ୱାରା କି ବୌଦ୍ଧ ଜିଲ୍ଲାରେ ଜୀବନଯାତ୍ରା ଅଚଳ ହୋଇପଡ଼ିଛି। କ'ଣ ରହିଛି ପରିସ୍ଥିତି? 2 ଦିନ ବର୍ଷାରେ କେମିତି ଅସୁବିଧା ହେଇଛି, ଆସନ୍ତୁ ପଚାର।
2 ଦିନ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ବୌଦ୍ଧରେ ହେଇଛି। ସେଥିପାଇଁ ଜନଜୀବନ ବାଧାପ୍ରାପ୍ତ ହେଇଛି ଆଉ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭିନ୍ନ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହେଇଛି।
କେମିତି କ'ଣ ଅସୁବିଧା ହେଇଛି ଲଗାଣ ବର୍ଷାରେ?
ଦେଖନ୍ତୁ, ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଲାଗି ରହୁଛି ବୌଦ୍ଧ ଜିଲ୍ଲାରେ, ସେଥିପାଇଁ ଅନେକ ଧନଜୀବନ ନଷ୍ଟ ହୋଇଛି। ସାଧାରଣତଃ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଯେଉଁ ଆମର ମୁଖ୍ୟ ଏନ୍ଏଚ୍ଟା ଯେଉଁ ଅଛି, ଏନ୍ଏଚ୍ ଉପରେ ବର୍ତ୍ତମାନ ପାଣି ଚାଲିଛି। ତ ଏଥିପାଇଁ ମୁଖ୍ୟତଃ ମୁଁ କହିବି, ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି ଡ୍ରେନ୍ର ଛାଡ଼ୁନାହାନ୍ତି, ସେମାନଙ୍କ ପାଇଁ ଏଇ ପାଣିଟା ରାସ୍ତା ଉପରେ ଯାଉଛି। ଯଦି ସେମାନେ କିଛି ଡ୍ରେନ୍ ପାଇଁ ବାଟ ଛାଡ଼ି ଦିଅନ୍ତେ, ଜାଗା ଛାଡ଼ି ଦିଅନ୍ତେ, ତାହେଲେ ଏତେ ମାତ୍ରାରେ ପାଣିଟା ଆସନ୍ତା ନାହିଁ। ତ ସେଥିପାଇଁ ମୁଖ୍ୟତଃ ଗୋଟେ ସେଇଟା ଦାୟୀ। ଆଉ ଗୋଟେ ହେଲା କିଛି ଡ୍ରେନ୍ ସଫା ହେଉନି ଠିକ୍ ଭାବରେ, ସେଥିପାଇଁ ମଧ୍ୟ ପାଣି ଏଇଟା ସମସ୍ୟା ଦେଖାଦେଉଛି।
ଚାଷ ତ ଭାଇ, ଆମେ ଏବେ ବର୍ତ୍ତମାନ 4-5 ଦିନ ହେଲା ଯେଉଁ ବର୍ଷା ଟିକେ ଟିକେ ହେଲା, ଆମେ ଚାଷ କାମ ଆରମ୍ଭ କରିଥିଲୁ। ଆମେ ବର୍ତ୍ତମାନ ପହ୍ଲା ରୁଆ ବି ଆରମ୍ଭ କରିଥିଲୁ। ଲଗାଣ ବର୍ଷା ଯୋଗୁଁ ଆମେ ଯେତିକି ଯେ ଆମେ ପହ୍ଲା ରୁଇଥିଲୁ, ଆମର ସବୁ ପହ୍ଲା ସବୁ ଧୋଇ ବି ଯାଇଛି। ଆଉ ଆମର ଚାଷ ଜମିରେ ପାଣି ଜମିଯିବାରୁ ଆମ ପହ୍ଲା ସବୁ ବି ପଚି ଯାଇଛି। ସେଥିରେ ଆମର ବହୁତ କ୍ଷୟକ୍ଷତି ହେଇଛନ୍ତି ଆମର ବୌଦ୍ଧ ଜିଲ୍ଲାର ଭାଇମାନେ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଚାଷ ଜମିରେ ଆମେ ଯେତେ ବି ପହ୍ଲା ଫଲ୍ଲା ବି ରୋଇଥିଲୁ, ସବୁ ଯାକ ଆମର ଚାଷ ଜମି ସବୁ ପଚି ଯାଇଛି ଆଉ ବହୁତ କ୍ଷୟକ୍ଷତିର ପରିଣାମ ଆମେ ହେଇଛି ଭାଇ।
ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ପ୍ରଭାବିତ ହେଇଛି, ଜଳମଗ୍ନ ହେଇକିନା ରହିଛି, ଯଦ୍ୱାରା କି ଚାଷୀକୂଳ ଦାବି କରିଛନ୍ତି ସରକାରଙ୍କୁ କ୍ଷତିପୂରଣ ଦେବା ପାଇଁ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।